ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳୁ ଆଗେ ମୁଁ କହିଲି ଆଜି ପୂଜା ହେରିକା ଆଗେ କରିନିଏ, କାହିଁକିନା କାମ ହେରିକା ସାରିକି ପୂଜା କଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତ ଚାଲନ୍ତୁ ପୂଜା ହେରିକା କରିନେବା, ତାପରେ ଡେଲି ରୁଟିନ୍ ସେୟାର କରିବା।
ତ ଏବେ ଏଠି ରୋଷେଇ ସରିଲା, ଚାଲନ୍ତୁ ଟିଫିନ୍ ହେରିକା ସବୁ ପ୍ୟାକ୍ କରିନେବା। ତ ଆଜି ତ ହେଉଛି ଗୁରୁବାର, ଭାତ, ସୋୟାବିନ୍ ଆଳୁ ତରକାରୀ, କାକୁଡ଼ି ଆଉ ବ୍ରେକଫାଷ୍ଟରେ ଦେଇଦେଇଛି ତାଙ୍କୁ ବାଦାମ ବାଲା ଟିକେ ଉପମା ଆଉ ଗୋଟେ ମୁଗ ଡାଲି ବରା ଗୋଟେ କରିଦେଇଥିଲି, ମିକ୍ସଚର୍ ଟିକେ ଦେଇଦେଇଛି। ଆଉ ଏଠି ଟିକେ ଆଳୁଦମ ଟିକେ କରିଦେଇଥିଲି ଅଳ୍ପ ଟିକେ ଉପମାରେ ଖାଇବା ପାଇଁ, ସେତକ ଦେଇଦେଇଛି। ତ ଏତିକି ହେଇଗଲା ଟିଫିନ୍ ରେଡ଼ି। ଚାଲନ୍ତୁ ଟିଫିନ୍ ପ୍ୟାକ୍ କରିଦେବା। ଟାଇମ୍ ଆସିଗଲାଣି 8:25, ଅନ୍ ଟାଇମ୍ ସିଏ ବି ବାହାରିଯିବେ।
ଇଏ ଏବେ ବାହାରିଲେ ଅଫିସ୍ ଯିବା ପାଇଁ। ତାରି ଭିତରେ ଘରୁ ବି ଆମର ଫୋନ୍ ପଳେଇ ଆସିଛି ଆଉ ସାଇକ୍ଲୋନ୍ର କ'ଣ ଅପଡ଼େଟ୍ ଅଛି ବାପା ତ ପୁରା କହି ଚାଲିଛନ୍ତି। ଏତେ ଆମକୁ ହସ ଲାଗୁଥାଏ। ମୁଁ କହିଲି ଏବେ ଯାହାକୁ ବି କଲ୍ କର, ସେଇ ସାଇକ୍ଲୋନ୍ ଦାନା ବିଷୟରେ ହିଁ କଥା ହିଁ ଚାଲିଛି, ଶୁଣିକି ହସୁଥିଲେ।
ଏବେ ମୁଁ ଏଇଠି ବସିଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଜିର ବ୍ରେକଫାଷ୍ଟ ଟିକେ ଡିଫରେଣ୍ଟ ହେଇଛି କହିବାକୁ ଗଲେ। ଆଜି ଉପମା, ଯେଉଁ ଆମର ଚଣା ଡାଲି ବରା, ତାପରେ ବରା, ତରକାରୀ ଟିକେ ଆଉ ଆମର ଚଟଣି। ଚାଲନ୍ତୁ ଖାଇ ନେବା। ଖାଇଦେଇକି ମୁଁ ଖାଲି ଆଉ ଖାଇସାରିଲା ପରେ ଯେଉଁ ଆଉ କାମ ଅଛି ତାକୁ ସାରିଦେଇକି ଆମେ ଆମ କାମରେ ବସିବା। ଆଉ ଏବେ ଖାଇବା ପାଇଁ ଆସିଗଲି। ଆଉ ସକାଳୁ ତ ଦେଖିଥିବେ ରୋଷେଇ ହେଇଥିଲା ଆମର ଭାତକୁ ସୋୟାବିନ୍ ଆଳୁ ତରକାରୀ। ଏଠି ଟିକେ ଲେମ୍ବୁ ଲୁଣ ପାଗ କରିଦେଲି, କାରଣ ଟିକେ ଆଳୁ ଟିକେ ଚକଟିକି ଖାଇବି ରାଗ ରାଗ କରିକି। ଚାଲନ୍ତୁ ଖାଇନେବା, ଖାଇଦେଇକି ଟିକେ ରେଷ୍ଟ କରିବା, ତାପରେ ଯାହା ସବୁ କାମ ହେରିକା ଅଛି ବସିକି କରିନେବା। ଆଉ ସମୟ ଆସିକି ହେଇଗଲାଣି ଦିନ 3ଟା। ଆଉ ଦେଖନ୍ତୁ ପାଗଟା ତ ବଢ଼ିଆ ମାନେ ଅଛି, ଏପଟେ ଠିକ୍ଠାକ୍ ଅଛି, କହିହେବନି ସନ୍ଧ୍ୟାବେଳକୁ କେମିତି କ'ଣ ପାଗ ଚେଞ୍ଜ ହେଇପାରେ ଯଦି। ଆଉ ଭୁବନେଶ୍ୱର ତ ସେପଟେ ତ ବର୍ଷା ଆରମ୍ଭ ହେଇଗଲାଣି, ଟୁପ୍ ଟୁପ୍ ବର୍ଷା, ତା ସହିତ ଅଲଗା ଆଡ଼େ ବି ବର୍ଷା ପବନ ପୁରା ହେଇଗଲାଣି ଜୋରେ। ଏଇ ଦେଖନ୍ତୁ ଠିକ୍ ଅଛି ପାଗ, ଟିକେ ଦରକାର। ଆଉ ବର୍ଷା ହେଲା ମାନେ ରୋଡ଼ ଫୋଡ଼ କାଦୁଅ ହେଇକି, ଆଉ ତାପରେ ଦେହ ପା ବି ବହୁତ ସତ କଥା ଥଣ୍ଡା ମାନେ ସାଙ୍ଗେ ସାଙ୍ଗେ ଧରି ଦେଉଛି ଏବେ। କ'ଣ କରିବା, ୱେଦର ଚେଞ୍ଜ ହେଲେ ସେଇଆ। ଆଉ ଏଠି ତ ପିଲାମାନେ ବାଣ ଫୁଟଉଛନ୍ତି, ଆସିଗଲା ଦୀପାବଳି, ତାଙ୍କର ଏବେ ମଜା। ଆଉ ପଥର ଧରି ସେ ଟିକିଲି ବାଣ ଧରି ଫୁଟେଇବା ତାଙ୍କର ଚାଲିଛି। ଆଉ ଗଛର ଫୁଲ ଦେଖିଦେଲେ ପୁରା ମନ ଖୁସି ହେଇଯାଉଛି। ତ ଏମିତି ସବୁ ହେଉଛି କଥା। ଚାଲନ୍ତୁ କାମ ଅଛି, କାମ ତକ ସାରିବା। ଆଉ ଅଫିସ୍ କାମ ଏବେ ସବୁ ସରିଲା, ଆଉ ଯାଉଛି ଫ୍ରେଶ୍ ହେଇକି ଆସିକି ପୂଜା ହେରିକା କରିନେବା, ତାପରେ ରୋଷେଇବାସ କ'ଣ ଅଛି କରିବା। ଆଉ ରାତି ଟାଇମ୍ ତ ଏବେ ଏମିତି ସିଡ୍ୟୁଲ୍ ହେଇଯାଇଛି କି ଖାଇସାରିକି ସାଙ୍ଗେ ସାଙ୍ଗେ ଅତି ବେଶୀରେ 10 ମିନିଟ୍ ବସୁଛି, ଆସିକି ତାପରେ ଶୋଇପଡ଼ୁଛି। ଆଉ ସେପଟେ ଆମର ଆରମ୍ଭ ହେଇଗଲାଣି ସାଇକ୍ଲୋନ୍। ଯାଉଛି ପୂଜା ହେରିକା କରିସାରିଲା ପରେ ଟିକେ ଟିଭି ଦେଖିବା କ'ଣ ଏବେ ଚାଲିଛି। ଘରୁ ଗୋଟେ ଭିଡ଼ିଓ ପଠେଇଥିଲେ, ସାଇକ୍ଲୋନ୍ ତ ମାନେ ବର୍ଷା ତା ସାଙ୍ଗରେ ଯେଉଁ ପବନ ଇଏ କରିକି। ଆଉ ମୋ ଭାଇ ବି ଗୋଟେ ଭିଡ଼ିଓ ପଠେଇଛି। ମୁଁ କହିଲି ଏସବୁ କ'ଣ, ମାନେ ଦେଖିକି ମୁଣ୍ଡ ଖରାପ। କ'ଣ କହିବି ଆଜ୍ଞା, ମାନେ ଓଡ଼ିଶାରେ ନା ଅବସ୍ଥା ଏଇନା ପୁରା କହିବାକୁ ଗଲେ। ଆଉ ରାତିକି ତ ଆଉ ଟିକେ ଆଉ ଅଳ୍ପ ସମୟ ତ ଆଉ କ'ଣ କୁହାଯିବ। ଫିର୍ ବି କେହି ବି ମାନେ କିଛି ବି ଟେନସନ୍ ନିଅନ୍ତୁନି, ସବୁ ସମସ୍ତେ ପାଖାପାଖି ହେଇକି ରୁହନ୍ତୁ। ଆଉ ପାଣି ଫାଣି ଯଦି ମାଡ଼ି ଆସୁଛି କି ଘର ଫର କେଉଁଠି ଭାଙ୍ଗି ଯାଉଛି, ତାହେଲେ ସେଫ୍ ଜାଗାକୁ ଦେଖିକି ପଳେଇ ଆସନ୍ତୁ। ଇଏ ତ ଗାଁ ଗହଳି କଥା ଆଜ୍ଞା ଜାଣିଥିବେ, ଗାଁ ଗହଳିରେ କେମିତି ଲୋକେ ପୁରା ମାନେ ସର୍ଭାଇଭ୍ କରୁଛନ୍ତି। ଆଉ ସିଟି କଥା ଆଉ ତାଠୁ ତ ମାନେ କହିବାକୁ ଗଲେ ସବୁ ଠିକ୍ ଅଛି, କିନ୍ତୁ ସିଚୁଏସନ୍ ଉପରେ ଡିପେଣ୍ଡେଣ୍ଟ, ଆଉ କ'ଣ କୁହାଯିବ ଏବେ। ଯାହା ହେବ ସେଇ ରାତିକି, ଆଉ ଏଇନା କିଛି କହିହେବନି। କିନ୍ତୁ ଦିନ ବେଳୁ ଆରମ୍ଭ ହେଇଗଲାଣି ବର୍ଷା ସହିତ ପବନ। ଆଉ ଯେଉଁ ଯେଉଁ ଏରିଆରେ ସବୁ କହିଥିଲା, ସେପଟେ ସମୁଦ୍ର ଏରିଆରେ ବର୍ତ୍ତମାନ ସାଂଘାତିକ ବର୍ଷା ଆଉ ମାନେ ପବନ, ନଡ଼ିଆ ଗଛ ତ ପୁରା ଶୁଆଇ ଦେଉଛି, ଏମିତି ପବନ ପୁରା। କ'ଣ କରିବା, ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ଚାଲନ୍ତୁ, ମୁଁ ପୂଜା ସାରିଦିଏ, ତାପରେ ଟିଭି ଦେଖିବାକୁ ଯିବା। ଆଉ ଏବେ ଏଇଠି ଦେଖନ୍ତୁ, ପୁରା ଲାଇଭ୍ ଅପଡ଼େଟ୍ ଚାଲିଛି।
ବନ୍ୟାର ଆଶଙ୍କା ମଧ୍ୟ ରହୁଛି, ଫ୍ଲାସ୍ ଫ୍ଲଡର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ।
ଆଉ ମାନେ ଆଉ ଅଳ୍ପ ବାଟ ଅଛି କହିବାକୁ ଗଲେ ବାତ୍ୟା ଆସିକି ପହଞ୍ଚିଯିବ।
ସଂଗ୍ରାମ, ସେ ବାବଦରେ କିଛି ସୂଚନା ନିଶ୍ଚିତ ଭାବରେ ଦେବାକୁ ଆମେ ଚାହିଁବା।
ଆଉ ରାତି 3ଟାରେ ହିଁ ଲ୍ୟାଣ୍ଡଫଲ୍ କରିବ, 3ଟାରୁ 5ଟା ଭିତରେ ହିଁ ଷ୍ଟାର୍ଟ ହେଇଯିବ ଇଏ କରିକି, ହଁ, ଇଏ କରିକି।
ବାତ୍ୟା ଯଦି କହିବା ଆମେ ଅକ୍ଟୋବରକୁ, ସାଧାରଣତଃ ଅଧିକାଂଶ ବାତ୍ୟା ଅକ୍ଟୋବରରେ ହିଁ ଓଡ଼ିଶାକୁ ଆସୁଛି ଏବଂ ଅକ୍ଟୋବରକୁ ଆସିଲେ ତାହା ଏକ ବଡ଼ ସମସ୍ୟା ସୃଷ୍ଟି କରୁଛି, ଯାହାକି ବାତ୍ୟା ପରବର୍ତ୍ତୀ ବନ୍ୟା।
ଆଉ ବେଶୀ ଆକ୍ଚୁଆଲି ମାନେ କହିବାକୁ ଗଲେ ଏବେ ବର୍ଷା ହେରିକା ଚାଲିଛି, କିନ୍ତୁ ଏତେଟା ବି କିଛି ଏବେ ହେଇନି।
କାରଣ ଏହା ମୌସୁମୀ ପରେ ହିଁ ଏ ବାତ୍ୟା ଆସୁଛି।
ଆଉ ଭିତରକନିକା ଧାମରେ ଦେଖନ୍ତୁ, ସେଇଟା ସେ ବାର ବାର ସେ କହୁଛନ୍ତି ସେ ଜିନିଷ ଗୁଡ଼ାକ।
ମୌସୁମୀ ପରେ କିଛି ସ୍ଥାନରେ ତଳିଆ ଅଞ୍ଚଳରେ ଏବେ ବି ପାଣି ଭରି ରହିଛି, ଯୋଉ ଜଳଭାଗ ଗୁଡ଼ିକ ରହିଛି ଏବଂ ମାଟିର ମଧ୍ୟ ଯୋଉ ପାଣି।
ଆଉ ତ ଦାନା ବାତ୍ୟା ତ କାଲି ଦେଖିଥିବେ, ଯେମିତି ଯାହା ସବୁ ପୁରା ମାନେ ଆତଙ୍କ ରଚେଇକି ରଖିଦେଇଛି। ଆଉ କହିବାକୁ ଗଲେ ରାତି ଅଧରେ ସେମିତି ଆଉ କିଛି ବି ମାନେ ନ୍ୟୁଜ୍ରେ ଅପଡ଼େଟ୍ ହିଁ ଆସିନି। ଆଉ ଯେତେ ଜୋରେ ବର୍ଷାକୁ ତା ସାଙ୍ଗରେ ଯେଉଁ ପୁରା ପାଣି ଯେଉଁ ମାଡ଼ି ଆସିଛି, କିଏ କ'ଣ ପାଇଁ ଆଉ କୁଆଡ଼େ ଯିବେ? ତ ଯିଏ ଯେଉଁଠି ଥିଲେ, ଯେତିକି ଯାହା ଅପଡ଼େଟ୍ ଲାଷ୍ଟ ଆମେ ଦେଖିଛୁ 11:30 ଯାଏଁ, ତାପରେ ଆଉ କିଛି ବି ସେମିତି କିଛି ବି ଅପଡ଼େଟ୍ ଆସିନି। ସକାଳୁ ତାପରେ ଉଠିଲା ବେଳକୁ ମାନେ ଦେଖିବାକୁ ପାଇଲୁ କି ଗଛ ଫଛ ହେରିକା ଭାଙ୍ଗିଛି, ତାପରେ କେଉଁଠି ଇଲେକ୍ଟ୍ରିକ୍ ପୋଲ୍ ହେରିକା ଭାଙ୍ଗିକି ବି ପଡ଼ିଛି, ଆମର ଜମି ଗୁଡ଼ାକରେ ପାଣି ପୁରା ମାଡ଼ି ଯାଇଛି। ସେଭଳିଆ ସବୁ ସିଚୁଏସନ୍ କହିବାକୁ ଗଲେ ହେଇଛି। ଆଉ ବାକି ତ ଆପଣମାନେ ନ୍ୟୁଜ୍ର ସବୁ ଅପଡ଼େଟ୍ ପାଇଯାଉଥିବେ। କିନ୍ତୁ ଯାହା ହଉ, ସେଥିରେ କିଛି ବେଶୀ କ୍ଷତି ହେଇନି, ମାନେ ଯେତିକି ନର୍ମାଲି ହେବା କଥା ହେଇଛି, ଅତ୍ୟଧିକ ହେଇନି। ଆଉ ବାକି ରହିଲା ରିଲିଫ୍ ହେରିକା, ତ ଯେଉଁଠି ବେଶୀ ପାଣି ମାନେ ଗାଁ ଫାଁ ଯେଉଁଠି ଭିତରକୁ ପଶିଛି, ସେମାନେ ତ ସବୁ ମାନେ ରିଲିଫ୍ ହେରିକା ଦେବା ପାଇଁ ତାଙ୍କର ସବୁ ଚାଲିଛି ଏବେ ଅନ୍ the process କହିବାକୁ ଗଲେ। ଆଉ ସେସବୁ ଜିନିଷ ଖାଲି ଏତିକି କହିବି କି ଗଭର୍ଣ୍ଣମେଣ୍ଟକୁ, ଦେଖନ୍ତୁ, ଗରିବ ଲୋକମାନେ ସେମାନେ ଓଳିଏ ଖାଇଲେ ଓଳିଏ ଉପାସ ରହନ୍ତି, ଆଟଲିଷ୍ଟ ତାଙ୍କୁ ଟିକେ ହେଲ୍ପ କରନ୍ତୁ। ବାକି ଆମ ପରିକା ଲୋକ ତ ହଁ, ଆଜି ନହେଲେ କାଲି ଆମେ କିଣିକି ଖାଇଦେବୁ, ଆମ ପାଖରେ 5 ଟଙ୍କା 10 ଟଙ୍କା ତ ରହୁଛି, ଠିକ୍ ଅଛି, ସେଇଟା ଚଳିବ। ବଟ୍ ତାଙ୍କ ପାଖରେ 5-10 ଟଙ୍କା ବି ସେତିକି ବି ଆଭେଲେବଲ୍ ନୁହଁ। ଆଉ ବାକି ଯେଉଁଠି ଦେଖୁଛନ୍ତି କି ଖାଇବାକୁ ପାଉନାହାନ୍ତି କି ପାଣି ଟିକେ ପିଇବାକୁ ପାଉନାହାନ୍ତି, ସେମାନଙ୍କୁ ଆଟଲିଷ୍ଟ ଟିକେ ହେଲ୍ପ କରନ୍ତୁ, ଏତିକି ଗୋଟେ ମାନବିକତା ରଖନ୍ତୁ। କାହିଁକିନା ଏଇ ଟାଇମ୍ଟା ହେଉଛି ବହୁତ ନିଡ଼୍। ଆମେ ଆଜି ଘର ଭିତରେ ବସିକି ଖାଲି କହିଦେଉଛୁ, କିନ୍ତୁ ସେଠି ଯେଉଁମାନେ ସଫର କରୁଛନ୍ତି ସିଚୁଏସନ୍, ଆଉ ତାଙ୍କର କ'ଣ କ'ଣ ଏବେ ସବୁ ମାନେ ସବୁ ଲସ୍ରେ ଯାଇଥିବ, ତାର କିଛି ହିସାବ ହିଁ ନାହିଁ। ତ ଏମିତି କହିବାକୁ ଗଲେ ସବୁ ଜିନିଷ। ଆଉ ଆପଣଙ୍କ ଆଖପାଖରେ ଯଦି ସେମିତି କିଛି ଇନସିଡେଣ୍ଟ ହେଇଛି ଦେଖୁଛନ୍ତି, ତାହେଲେ ଲୋକଙ୍କୁ ଟିକେ କୋଅପରେଟିଭ୍ କରନ୍ତୁ। ମୋର ଏତିକି ହେଉଛି ରିକ୍ୱେଷ୍ଟ, ମାନେ ରିକ୍ୱେଷ୍ଟ କରୁଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିବା କାଲିଟା ଭିଡ଼ିଓଟାକୁ। ଆଉ ବାକି ତ ଅପଡ଼େଟ୍ ଆପଣମାନଙ୍କ ପାଖରେ ହିଁ ଅଛି। ଘରକୁ ଫୋନ୍ କରିଥିଲି, କହିଲେ ହଁ, ବର୍ଷା ହେରିକା ଟିକେ ହେଉଛି, ବଟ୍ ସେତେ କିଛି ନାହିଁ। ସିଟି କ'ଣ ଗାଁ କ'ଣ, କିନ୍ତୁ ଗାଁରେ ଟିକେ ଅତ୍ୟଧିକ ଆଡ଼େ ହେଇଛି କହିବାକୁ ଗଲେ ଏସବୁ ଜିନିଷ। ତ ଏମିତି ହେଉଛି କଥା। ଆଉ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ଆଉ ଯେମିତି ଯାହା ଏବେ ମାନେ ଲାଇଫ୍ ଚାଲିଛି କହିବାକୁ ଗଲେ, ବିଜି ସେଡ୍ୟୁଲ୍ ଲାଇଫ୍ ଆମର ତ ଆପଣ ଦେଖୁଛନ୍ତି। ତା ଭିତରେ ବ୍ଲଗ୍ ହେରିକା କିଛି ଭଲ ବି ଆସୁନି କି ଆଣିପାରୁନୁ, ଚେଷ୍ଟା କଲେ ବି ହେଇପାରୁନି। ତ ଏମିତି ସବୁ ଜିନିଷ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ଭଲରେ ରୁହନ୍ତୁ।